ବଞ୍ଚିବାର ଆଶା ଛାଡ଼ି ଦେଇଥିଲେ। ଜୀବନ ମରଣ ସହ ସଂଘର୍ଷ କରି ନୂଆ ଜୀବନ ପାଇଲେ। ଆଉ ଏବେ ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ବଳରେ ସମାଜରେ ନୂଆ ପରିଚୟ ପାଇଛନ୍ତି। ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ଏ ହେଉଛନ୍ତି ଏମ୍ କିରଣ୍ମୟୀ। ଘର କାଶୀନଗର ବ୍ଲକ ଗୋରିବନ୍ଧା ପଞ୍ଚାୟତ ରାଜପୁର ଗ୍ରାମରେ। ଏକ ଦୁର୍ଘଟଣାରେ ତାଙ୍କ ଶରୀରର 70% ପୋଡ଼ିଯାଇଥିଲା। ଶାଶୁ ଘର ଲୋକେ ପର କରିଦେଇଥିଲେ। କିନ୍ତୁ କାହା ଉପରେ ସେ ଯେମିତି ବୋଝ ନ ହେବେ ତାହା ସେ ଚିନ୍ତା କରିଥିଲେ। ନିରାଶାର ଅନ୍ଧାର ତାଙ୍କୁ ଦେଖାଇଥିଲା ଆଲୋକର ରାସ୍ତା। 6 ବର୍ଷ ତଳେ ସେ ଆରମ୍ଭ କରିଥିବା ଏକ ସ୍ୱୟଂ ସହାୟିକା ଗୋଷ୍ଠୀ ବର୍ତ୍ତମାନ କ୍ଷୁଦ୍ର ଶିଳ୍ପର ମାନ୍ୟତା ପାଇଛି। ବ୍ଲକ ସ୍ତରୀୟ ଫେଡେରେସନ ସଭାନେତ୍ରୀ ଭାବେ ସେ ଏବେ ନିର୍ବାଚିତ ହୋଇଛନ୍ତି।
ଆମେ ସିଲେଇ କେନ୍ଦ୍ର ରଖିଛି। ୟୁନିଫର୍ମ, ସ୍କୁଲ ୟୁନିଫର୍ମ, ଅଙ୍ଗନବାଡ଼ି ୟୁନିଫର୍ମ ସିଲେଇ କରୁଛୁ। ଆମ ଅଙ୍ଗନବାଡ଼ି ପିଲାମାନଙ୍କ ଆହୁରି ଆମେ ଡ୍ରେସ୍ ଯାକ ଦିଆହେଉଛି। 4 ବର୍ଷ ହେଲେ ଆମେ କାମ କରୁଛୁ ଏମିତି। ଏ ବର୍ଷ ଫଳ ଚାଷ କରିଥିଲି, ବେଶୀ ଲାଭ ପାଇଥିଲି ମୁଁ। ଆମେ ଆଉ ଭେଜିଟେବଲ୍ ଚାଷ ବୋଲି ଆମେ କରୁଛନ୍ତି। ଆମ ଆର୍ଟିକାଲ ସମସ୍ତେ ମୋତେ ସାହାଯ୍ୟ କରୁଛନ୍ତି। ଏ ବର୍ଷରେ ଆମକୁ 60,000 ଇନକମ୍ ଆସିଲା ଏ 2 ମାସ ଭିତରେ। ଭାଇକୁ ଆମେ ସାହାଯ୍ୟ କରୁଛି। ମୁଁ ନିଜ ହାତରେ ବଢ଼ିକି ଆମ ଭାଇକୁ ନିଜ, ଆମ ଭାଇ, ଆମ ବାପାକୁ ଦେହ ଭଲ ନାହିଁ, ଆମ ଭାଇ ଅଛି, ଆମ ବାପା ବୋଲି ମୋତେ ଦେଖୁଛନ୍ତି।
କିରଣ୍ମୟୀ ସାଙ୍ଗରେ ଆମେ ସମସ୍ତେ ମିଶିକରି କାମ କରୁଛୁ। ସ୍କୁଲ ପିଲାମାନଙ୍କୁ ୟୁନିଫର୍ମ, ଅଙ୍ଗନବାଡ଼ି ପିଲାମାନଙ୍କୁ ୟୁନିଫର୍ମ ଦେଇକରି ପନିପରିବା ଚାଷ, ଜମି ଚାଷ, ମସରୁମ୍ ଚାଷ ସବୁ ଇଏ ୟୁନିଫର୍ମ ଡ୍ରେସ୍ ଯାକ ସିଲେଇ କରିକିରି ଟେଲରିଂ ଇଏରେ କାମ କରୁଛୁ। ଇନକମ୍ ବର୍ଷକୁ 10 ଲକ୍ଷ ଟଙ୍କା ଇଏ ଇନକମ୍ ପରିବାର ହେଉଛି। ଆମ ପିଲାମାନଙ୍କୁ ସ୍କୁଲକୁ ପଠେଇକରି ସ୍କୁଲ ୟୁନିଫର୍ମ ହେରିକା ଦିଆଦେଇ କରିକିରି ଆମେ ଚାଷ କାମ କରୁଛୁ।
ସବୁ ନାରୀ ଭଳି ସେ ବି ବିବାହ ପରେ ଅନେକ ସ୍ୱପ୍ନ ଦେଖିଥିଲେ। କିନ୍ତୁ ତାଙ୍କ ସ୍ୱପ୍ନରେ ଯେମିତି କାହାର କଳା ନଜର ଲାଗିଯାଇଥିଲା। ଏକ ଦୁର୍ଘଟଣାରେ ତାଙ୍କ ଶରୀରର 70% ପୋଡ଼ିଗଲା। ଦୀର୍ଘ ଦିନର ଚିକିତ୍ସା ପରେ ସେ ସୁସ୍ଥ ହୋଇଥିଲେ। କିନ୍ତୁ ସେତେବେଳକୁ ତାଙ୍କୁ ସମସ୍ତେ ପର କରିଦେଇଥିଲେ। ସମାଜରେ କିପରି ସମ୍ମାନ ସହକାରେ ବଞ୍ଚିବେ ତାହା ସେ ଚିନ୍ତା କଲେ। 2017 ମସିହାରେ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ସ୍ୱୟଂ ସହାୟିକା ଗୋଷ୍ଠୀ ବିଷୟରେ ଜାଣିବାକୁ ପାଇ ସେ ଗଢ଼ିଥିଲେ ଏକ ଏସ୍ଏଚ୍ଜି ଗ୍ରୁପ୍। ମହିଳାଙ୍କ ଉଦ୍ୟମ ଯୋଗୁଁ ଗ୍ରୁପଟି ରାଜ୍ୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରିବା ପାଇଁ ବର୍ତ୍ତମାନ ସମର୍ଥ ହୋଇପାରିଛି।
କିରଣ୍ମୟୀ ନାନୀ ଆମକୁ ଆମ ନଅମାନଙ୍କୁ ମିଶିକି ସବୁ କାମ କରୁଛନ୍ତି। ମସରୁମ୍ କାମ କରୁଛନ୍ତି, ଷ୍ଟିଚିଂ ୟୁନିଟ୍ କରୁଛନ୍ତି, ଭେଜିଟେବଲ୍ କରୁଛନ୍ତି, ସବୁ କରୁଛନ୍ତି। ଏବେ ମୁଁ ବେଶୀ ଟଙ୍କା ଇନକମ୍ କରୁଛନ୍ତି।
ଏବେ ସମସ୍ତେ କିରଣ୍ମୟୀଙ୍କୁ ଅନୁସରଣ କରୁଛନ୍ତି ଆଉ କହୁଛନ୍ତି, ସାବାସ କିରଣ୍ମୟୀ। ଗଜପତି ଜିଲ୍ଲା କାଶୀନଗର ବ୍ଲକରୁ ହରିହର ପଟ୍ଟନାୟକ, ଇଟିଭି ଭାରତ।